ଲୋକଙ୍କ ହାତ ପାହାନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ସିଏସ୍ପି ମୋଡ୍ରେ ଆମ ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। ତିଗିରିଆ ବ୍ଲକ ବଡ଼ନାଉପୁଟ, ଗଦାଧରପୁର, ସୋମପଡ଼ା ଓ ପୁରୁଣା ତିଗିରିଆ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳର ଲୋକମାନେ, ବିଶେଷ କରି ମହିଳା ଓ ବୟସ୍କ ଲୋକମାନେ ଏହି ବ୍ୟାଙ୍କ ଦ୍ୱାରା ଉପକୃତ ହେବେ। ଟଙ୍କା ଜମାଠାରୁ ଆରମ୍ଭ କରି ଋଣ ଉଠାଣ ଯାଏଁ ଏବେ ସମସ୍ତ ସୁବିଧା ହାତ ପାହାନ୍ତାରେ ମିଳିବ। ଲୋକମାନେ ଆଉ ଖର୍ଚ୍ଚାନ୍ତ ହେବେ ନାହିଁ, ବରଂ ଆର୍ଥିକ ନେଣଦେଣ ଭଳି ସମସ୍ତ କାର୍ଯ୍ୟ ଏବେ ସୁବିଧାରେ ପାଇପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ମୁଁ ସର୍ବପ୍ରଥମେ ଜଣେ ମହିଳା ହିସାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଆଜି ଆମମାନଙ୍କ ପାଇଁ ଗୋଟେ ଗୌରବର ଦିନ। ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହୋଇଥାଇପାରେ, କିନ୍ତୁ ବଡ଼ନାପୁର ହେଉଛି ମୋର ଓନ୍ ଜିପି। ଆଜି ଆମେ ବଡ଼ନାପୁର ପଞ୍ଚାୟତବାସୀ ତରଫରୁ ପ୍ରଥମେ ରାଜା ଭାଇଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରଥମ ଫେଜ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 750 ବ୍ୟାଙ୍କ ଲୋକାର୍ପଣ କରିଥିଲେ, ଆଜି 2000 ବ୍ୟାଙ୍କ ଲୋକାର୍ପଣ କରିଛନ୍ତି। ସେଥିମଧ୍ୟରୁ ବଡ଼ନାପୁର ଜିପି ଅଛି। ସେଥିପାଇଁ ଆଉ ଥରେ ଆମେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଏ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଛି। ଗାଁକୁ କାମ, ମାଆକୁ ସମ୍ମାନ କଥା ଦେଇ ଆଜି କଥା ରଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାଆମାନଙ୍କୁ ସଶକ୍ତ, ସ୍ୱାବଲମ୍ବୀ ଏବଂ କେମିତି ସହଜରେ ଏ କାର୍ଯ୍ୟକ୍ରମ ହୋଇପାରିବ ବୋଲି ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ସେ ସହଜ ସୁବିଧା କରାଇ ଦେଇଛନ୍ତି। ଆଜିକୁ ଦୀର୍ଘ 30 ଦିନ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ କୌଣସି ନା କୌଣସି ଯୋଜନା କରୁଛନ୍ତି। ସେ ବୃଦ୍ଧ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଆମର ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ସେ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ତିଗିରିଆ ବ୍ଲକ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କୁ ଧନ୍ୟବାଦ ଜଣାଉଛୁ।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।